ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଘୂର୍ଣ୍ଣିବଳୟ ଜନିତ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ପଶିଲା ପାଣି, ବଢୁଛି ସବୁ ନଦୀର ଜଳସ୍ତର। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ବର୍ଷିବ। ସଭାରେ କର୍ମୀଙ୍କୁ ବ୍ରହ୍ମପୁର ସାଂସଦଙ୍କ ଚାପୁଡ଼ା। ସୋସିଆଲ ମିଡିଆରେ ଭାଇରାଲ ପରେ ବିଭିନ୍ନ ମହଲରୁ ନିନ୍ଦା। ଏଥିପାଇଁ ଅନୁତାପ ପ୍ରକାଶ କଲେ ସାଂସଦ ଚନ୍ଦ୍ରଶେଖର ସାହୁ। ବିଜେପୁର ପାଇଁ 30ରେ ବିଜେଡିର ପ୍ରାର୍ଥୀପତ୍ର ଦାଖଲ। ନେତାଙ୍କ ସୂଚନା, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ସୁପ୍ରିମୋ। ସେପଟେ କଂଗ୍ରେସ ଓ ବିଜେପିର ପ୍ରାର୍ଥୀ ଚୟନ ଜାରି। ବିଶ୍ୱ ଦେଖିବ ଓଡ଼ିଶାରେ ଫନି ତାଣ୍ଡବ। 27 ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲରେ ସ୍ପେଶାଲ ଶୋ। ସଫଳ ମୁକାବିଲାର ସୂତ୍ର ବତାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ପରେ ଭିଡିଓ ଭାଇରାଲ ଘଟଣା। ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଦୁଷ୍କର୍ମକାରୀଙ୍କ ମଧ୍ୟରେ ନାବାଳକ ଥିବା କହିଲା ପୋଲିସ। ଏବଂ ନନ୍ଦନକାନନରେ ଗୁଆହାଟୀ ବିଶେଷଜ୍ଞ ଟିମ୍ ହାତୀ ମୃତ୍ୟୁ ନେଇ କର୍ତ୍ତୃପକ୍ଷଙ୍କ ସହିତ କଲେ ଆଲୋଚନା। ଡମ୍ପିଂ ୟାର୍ଡ ଯୋଗୁଁ ହର୍ପିସ୍ ବ୍ୟାପୁଥିବା ଅଭିଯୋଗରେ କଂଗ୍ରେସର ବିକ୍ଷୋଭ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଘୂର୍ଣ୍ଣିବଳୟ ଜନିତ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଘରେ ବାହାରେ ସବୁଠି ଖାଲି ପାଣି ଆଉ ପାଣି। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଆହୁରି 2 ଦିନ ବର୍ଷିବ। ବନ୍ୟା ପାଇଁ ସତର୍କ ପ୍ରଶାସନ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 2 ଦିନରେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ପୁରୀ ସହର। ବର୍ଷାରେ ତଳିଆ ଅଞ୍ଚଳ କଥା ନ କହିଲେ ଭଲ। ବଡ଼ଦାଣ୍ଡ, ମେଡିକାଲ ଛକ କିମ୍ବା ଭିଆଇପି ରୋଡ୍ରେ ପ୍ରଶାସନ ପକ୍ଷରୁ ମୋଟର ସାହାଯ୍ୟରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ହୋଇଛି। ତେବେ ବର୍ଷାର ପରିମାଣ ଅଧିକ ଥିବାରୁ ଆଜି ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ପୁରୀରେ ଦେଖିବାକୁ ମିଳିଛି ଏହାର ସିଧାସଳଖ ପ୍ରଭାବ। ଲଗାଣ ବର୍ଷାରେ ବେହାଲ ପୁରୀ ସହର। 2 ଦିନ ହେବ ଜନଜୀବନ ଅସ୍ତବ୍ୟସ୍ତ। କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଭେଳାରେ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକେ। ବାଲିଉପର ବସ୍ତି, ପେଣ୍ଠକଟା, ଧୋବାଖାଲ, ଭାରତୀପୁର, ଗୋପୀନାଥପୁର, ବୋର୍ଡିଂ ଛକ, ମୁକୁନ୍ଦ ମିଶ୍ର ନଗର, ସୁଜାତା ନଗର, ମାଟିତୋଟା ଆଦି ଅଞ୍ଚଳ ଜଳମଗ୍ନ। କିଛି ବସ୍ତି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବାରୁ ସମସ୍ତ ବସ୍ତି ବାସିନ୍ଦା ଏବେ ରାସ୍ତାକଡ଼ରେ ଜୀବନ କାଟୁଛନ୍ତି।
ବର୍ଷା ଜଳ ଯେଉଁ ଆମର ଯେଉଁ ନୂଆ ନଈକି ଯେଉଁ ପାଣିଟା ଯାଏ, ନିଷ୍କାସନ ହୁଏ, ସେ ପାଣିଟା 2 ବର୍ଷ ହେଲାଣି ନୂଆ ନଈକି ଯାଉନାହିଁ। ନୂଆ ନଈକି ନ ଯିବା ଦ୍ୱାରା ଯେଉଁ ବାଲିଗୁଆଳି, ସମଗରା ଆଉ ଗୋପାଳପୁର ପଟର ସବୁଯାକ ପାଣି ବାଲୁଖଣ୍ଡ ଜଙ୍ଗଲ ଦେଇ ଏଇ ଏରିଆରେ ପଶୁଛି। 2 ବର୍ଷ ହେଲାଣି ବାଙ୍କି ଏପଟେ ଯେତିକି ପାଣି ପଶୁଛି, ବାଙ୍କିମୁହାଁକୁ ସେତିକି ପାଣି ଯାଇପାରୁନାହିଁ। ଫଳରେ ଏଠି ପାଣି ଜମିକି ରହୁଛି।
ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସହିତ ମିଶି ଏଇଠାରେ କୋଉଭଳି ଭାବରେ ଲୋକ ଖାଇବେ ଗଣ୍ଡେ, ସ୍କୁଲ ପିଲାମାନଙ୍କୁ କେମିତି ନେବେ ତାର ମଧ୍ୟ ବ୍ୟବସ୍ଥା କରିଥିଲି। କିନ୍ତୁ ତା ସତ୍ତ୍ୱେ ପ୍ରଶାସନ ବି ଦିନ ପାଇଁ ଆସିନି ଆ ଭିତରକୁ ନା 650 ପରିବାର କୋଉଭଳି ଅବସ୍ଥାରେ ଅଛନ୍ତି।
ବଡ଼ଦାଣ୍ଡ ମାର୍କେଟ ଛକ, ବଗଲା ଧର୍ମଶାଳା ଛକ, ମେଡିକାଲ ଛକ ଓ ବଳଗଣ୍ଡି ଛକ ଆଦି ବର୍ଷା ଜଳରେ ଉବୁଟୁବୁ ହୋଇଛି। ଭିଆଇପି ରୋଡ୍ରେ ଆଣ୍ଠୁଏ ଉଚ୍ଚର ପାଣି ଭାସୁଛି। ଭକ୍ତ, ଦର୍ଶନାର୍ଥୀ ଓ ପର୍ଯ୍ୟଟକମାନେ ବହୁ ସମସ୍ୟା ଭୋଗୁଥିବା ଦେଖିବାକୁ ମିଳିଛି। ତେବେ ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ କୌଣସି ଆପତ୍ତିକାଳୀନ ପରିସ୍ଥିତିକୁ ସାମ୍ନା କରାଯିବାକୁ ସମସ୍ତ ଲାଇନ୍ ବିଭାଗକୁ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନେ ସ୍ଥାନେ ମଟର ପମ୍ପ ମଧ୍ୟ ଲଗାଯାଇ ଜଳ ନିଷ୍କାସନ କରାଯାଉଛି।
3 ମାସ ହେଲା ତ ଏମିତି ହେଇକି ଚଳୁଛୁ ଆଉ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଖାଇପାରୁନାହାନ୍ତି, ରହିପାରୁନାହାନ୍ତି ଆଉ ରୋଡ଼ ଉପରେ ପଡ଼ିକି ରହିଛନ୍ତି। ପାଣି ସକାଶେ ମାନେ ଏମିତି ହଇରାଣ, ଚୁଲି ଜଳୁନି, ଖାଇପାରୁନୁ।
କେବେ ବସ୍ତି ବାସିନ୍ଦାଙ୍କ ଦୁଃଖ ପ୍ରଶାସନ ଶୁଣୁଛି ଓ କେବେ ବସ୍ତି ବାସିନ୍ଦାଙ୍କୁ ଜଳବନ୍ଦୀରୁ ମୁକ୍ତି ମିଳୁଛି, ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, ଏମ୍ବିସି ନ୍ୟୁଜ୍।
ସେହିଭଳି ଲଗାଣ ବର୍ଷାରେ ବେହାଲ କଟକ ସହର। ଗତକାଲିଠାରୁ ବର୍ଷା ଯୋଗୁଁ କଟକ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ସହରର ତଳି ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ସହରରେ ଯାତାୟାତ ଉପରେ ବେଶ୍ ପ୍ରଭାବ ପକାଇଛି। ବିଭିନ୍ନ ସ୍ଥାନରେ ସିଏମ୍ସି ପକ୍ଷରୁ ମୋଟର ସାହାଯ୍ୟରେ ଜଳ ନିଷ୍କାସନ କରାଯାଉଛି।
ବିଶେଷ କରି ତଳି ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ 4ଟି ହାଇପାୱାର ମୋଟର ଲଗାଯାଇଛି। ସହରକୁ ଜଳବନ୍ଦୀ ମୁକ୍ତ କରିବାକୁ ଆବଶ୍ୟକ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ମହାନଗର କମିଶନର।
ରୁ ବି ପମ୍ପ ଡିପ୍ଲୟ କରାଯାଇଛି ବହୁତ ଜାଗାରେ। ଆଡିସନାଲି ଚାରିଟା 82 HP high power pumps ଜାଇକାରୁ ଲାଗିଛି। ତ ଯୋଉଠି ଯୋଉଠି ୱାଟର ଲଗିଂ ହେଇଛି, ଆମେ ସେଇଠି ସେଇଠି ଡିପ୍ଲୟ କରିଦେଇ ସାରିଛୁ। We are hoping ଯେ ମେନ୍ ଡ୍ରେନ୍ରୁ ଲେଭେଲଟା କମିବା ସାଥେ ବାକି ଏରିଆରୁ ୱାଟର ଲଗିଂ। ପମ୍ପସରୁ ଫ୍ୟୁଏଲ୍ କଣ୍ଟିନ୍ୟୁଅସଲି ସପ୍ଲାଏ କରୁଛୁ, ସେଇଠି କିଛି ପ୍ରୋବ୍ଲେମ୍ ହେଉନି, ସେଟା ଆମେ ଦେଖୁଛୁ।
ରାଜଧାନୀରେ ଲଗାଣ ବର୍ଷା, ପାଣି ଘେରରେ ରାଜଧାନୀର ରାଜରାସ୍ତା। ବର୍ଷାରେ କଲବଲ ହେଉଛନ୍ତି ସହରିଆ। ଗତକାଲି ରାତିରୁ ଲାଗି ରହିଥିବା ବର୍ଷା ଯୋଗୁଁ ବେହାଲ ହୋଇଛି ଭୁବନେଶ୍ୱର ସହର। ରାସ୍ତା ଉପରେ ଢେଉ ଖେଳୁଛି ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତିରେ ଲୋକେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ତୁହାକୁ ତୁହା ବର୍ଷା ହେତୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ରାଜଧାନୀର ସକାଳ ସମୟର ଦୃଶ୍ୟ ଥିଲା ଏମିତି। ବିଭିନ୍ନ ସ୍ଥାନରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ରାଜଧାନୀର ପ୍ରବେଶ ପଥ ରସୁଲଗଡ଼ ଫ୍ଲାଏଓଭର ତଳେ ହେଉ ବା ବୋମିଖାଲ ଓଭରବ୍ରିଜ୍ ତଳ, ସବୁଠି ଢେଉ ଖେଳୁଛି ବର୍ଷା ପାଣି। ତାହାରି ଭିତରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ଯାତାୟାତ କରୁଥିବା ନଜରକୁ ଆସିଛି। ଖାଲି ସେତିକି ନୁହେଁ, ବର୍ଷା ଯୋଗୁଁ ସୃଷ୍ଟି ହୋଇଥିଲା ଟ୍ରାଫିକ୍ ସମସ୍ୟା।
ସବୁଆଡ଼େ ତ ଦେଖୁଛନ୍ତି ପାଣି, ଖାଲି ପାଣି। ଆଉ କାମ ହେଇନି, କାମ ହଉଛି, ଆଉ ଧୀରେ ଧୀରେ ହବ। ଆଉ
ଅବସ୍ଥା ପୁରା ବେହାଲ। ରାସ୍ତାରେ ଗାଡ଼ି ମଟର ଚଲେଇବା ଅସମ୍ଭବ, ଆଉ ଚାଲିକି ଯିବା ତ ନାହିଁ।
ବର୍ଷା ଯୋଗୁଁ ରାଜରାସ୍ତାରେ ସୃଷ୍ଟି ହୋଇଥିଲା ଖାଲଖମା ପାଣିରେ ଭର୍ତ୍ତି। ବଡ଼ ବଡ଼ ଖାଲରେ ପାଣି ଭର୍ତ୍ତି ହୋଇ ଜଳମଗ୍ନ ହୋଇଛି ସମ୍ପୂର୍ଣ୍ଣ ରାସ୍ତା। ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ସହରର ଗଳିକନ୍ଦି ଅବସ୍ଥା କଥା ନ କହିବା ଭଲ। ରାଜଧାନୀରେ ଡ୍ରେନେଜ କାମ ଶେଷ ହେଉନଥିବାରୁ ପାଣି ନିଷ୍କାସନ ସଠିକ୍ ଭାବେ ହୋଇପାରୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାସହ ରାସ୍ତା କାମ ନିମ୍ନମାନର ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ମତ ରଖିଛନ୍ତି ଲୋକେ।
ଅଧା ପଇସା ନିମ୍ନମାନର ଜିନିଷ ଆଣିକି ବ୍ୟବହାର କଲେ ତ ଏମିତି ହବ ନା।
ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ଆହୁରି ଲଗାଣ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଲଗାଣ ବର୍ଷା ଜାରି ରହିଲେ ରାଜଧାନୀ ଅବସ୍ଥା ବେହାଲ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.
ବଢ଼ି ପାଣିରେ ଭାସିଯାଇ ମହିଳା ମୃତ। ଘଟଣା ଘଟିଛି ମାଲକାନଗିରି ଖଇରପୁଟ ବ୍ଲକ ମୁଦୁଳିଗୁଡ଼ା ଗାଁରେ। ମୃତକ ହେଲେ ପୁରୁଷୋତ୍ତି ଖିଲଙ୍କର ସ୍ତ୍ରୀ ଧନେଇ ଖିଲ। ଲଗାଣ ବର୍ଷା ଯୋଗୁଁ ମୁଦୁଳିଗୁଡ଼ା ଗାଁ ନିକଟ ଓରିଙ୍ଗି ନାଳରେ ବନ୍ୟା ପାଣି ଆସିଥିଲା। ସେ ନାଳ ପାର ହୋଇ ଘରକୁ ଫେରିବା ବେଳେ ବନ୍ୟା ପାଣିରେ ଭାସି ଯାଇଥିଲେ। କୁଡ଼ୁମୁଳୁଗୁମା ଫାଣ୍ଡି ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୁଦଲିଗୁଡ଼ାର ଗୋଟେ ଲେଡ଼ିଜ୍ଟାକୁ ନଦୀରେ ଭସେଇ ନେଇଗଲା ବୋଲି ଆମେ ସାଙ୍ଗେ ସାଙ୍ଗେ ଆଇଲୁ। ଆଇଲା ପରେ ଦେଖିଲା ବେଳକୁ ଲାଷ୍ଟଟାକୁ ଟେକା ଟେକି କରି ବାହାର କରି ଘରକୁ ନେଇ ଆସିଥିଲେ। ତାପରେ ସାଙ୍ଗେ ସାଙ୍ଗେ ପିଟିସନ୍ ରାଇଟରକୁ ଡାକି ଏଫଆଇଆର୍ଟା ଲେଖିକିରି ଥାନାବାଲାକୁ ଜଣାଇଲୁ। ତାପରେ ଆର୍ଆଇକୁ, ତହସିଲଦାରକୁ, ବିଡ଼ିଓକୁ ସମସ୍ତଙ୍କୁ ଆମେ ଜଣାଇଲୁ।
ତା ସମୟରେ ଖାଇକି ଜମି ବିଲ ଆଡ଼ୁ ଘାସ ବାଛିବା ପାଇଁ ଗଲୁ। ସିଆଡ଼ୁ 3ଟା ହେଇଗଲା, ଆରେ 3:30 ହେଇଗଲା। ସିଆଡ଼ୁ ଘର ରିଟର୍ଣ୍ଣ ହେଲା ବେଳକୁ ପୁରା ନଦୀ ପଟେ ପୁରା ଜଙ୍ଗଲ ଆଡ଼କୁ ବର୍ଷା ହେଲା। ନଦୀ ହଠାତ୍ ମାରି ପଡ଼ିଲା, ଆରେ ସିଆଡ଼ୁ ପାଣି ବୋହିକିରି ଆଇଲା। ସେ ଏକୁଟିଆ ଆସିଥିଲା। ତାପରେ ଏ ନଦୀ ବହୁତ ଆସିଥିଲା, ସେ ତ ଆସିଥିଲା, ସେ ନଦୀରେ ଭାସି ଯାଇଥିବ ବୋଲିକି ସେଆଠୁ ମୁଇଁ କ'ଣ ଲେଟ୍ ହେଲା, ଏତେ ପାଣି କେତେ ଆସୁଛି ବୋଲି ଦେଖିବାକୁ ଆଇଲାରୁ ପାଣି ତ ପୁରା ବୋହିକି।
ସେପଟେ ପଶ୍ଚିମବଙ୍ଗରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ କର୍ଣ୍ଣାଟକ ମୁହାଁ ହୋଇଛି। ପ୍ରଭାବରେ ରାଜ୍ୟର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବର୍ଷା ହେବ। 6 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସ୍ଥିତି ଉପୁଜିଛି। ମୁଖ୍ୟତଃ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦରେ ସର୍ବାଧିକ 165.2 ମିଲିମିଟର ଏବଂ ଗୋପରେ 165 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଦଳୀୟ ସଭାରେ କର୍ମୀଙ୍କୁ ଚାପୁଡ଼ା ମାରି ଅଡୁଆରେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ଏକ ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ମାଡ଼ ମାରିବା ଭିଜୁଆଲ ଭାଇରାଲ ହେବା ପରେ ଘେରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବାକୁ କହୁଥିବା ବେଳେ ଦଳୀୟ ସାଂସଦଙ୍କର ଏପରି ଆଚରଣ କରିବା ଅଶୋଭନୀୟ ବୋଲି କହିଛନ୍ତି ବିରୋଧୀ। ସେପଟେ ସାଂସଦଙ୍କର ଏପରି ଆଚରଣକୁ ଦଳୀୟ ନେତା ବି ଗ୍ରହଣ କରିନାହାନ୍ତି।
ରାଗିଲେ ବ୍ରହ୍ମପୁର ସାଂସଦ, ମନା କଲେ ବି ଭିଜୁଆଲରେ ସ୍ପଷ୍ଟ। ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଚାପୁଡ଼ା, ସୋସିଆଲ ମିଡିଆରେ ଭାଇରାଲ। ଦଳୀୟ ନେତାଙ୍କ ନାପସନ୍ଦ, ବିରୋଧୀଙ୍କ ସମାଲୋଚନା। ନବୀନ ନିବାସରୁ ଗଲା ଡାକରା। ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରି ଏବେ ଅଡୁଆରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ ହେବା ପରେ ଏବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ସ୍ଥାନ ଦେବାକୁ କହୁଥିବା ବେଳେ ଦଳୀୟ ସାଂସଦଙ୍କ ଏପରି ଆଚରଣ କିପରି କଥା ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ କଂଗ୍ରେସ କହିଛି, ରାଗରେ ନା ପ୍ରେମରେ ସେଇଟା ଦେଖିବା କଥା।
ମୁଖ୍ୟମନ୍ତ୍ରୀ ଅହିଂସାର କଥା କହିଲା ବେଳକୁ ତାଙ୍କ ଏମ୍ପି ମାନେ ହିଂସାତ୍ମକ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ୟା ଉପରେ ସ୍ପଷ୍ଟ ମତ ରଖନ୍ତୁ। ଆଉ ମୁଁ ଆଶା କରୁଛି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଚନ୍ଦ୍ରଶେଖର ସାହୁଙ୍କ ଉପରେ ଆକ୍ସନ୍ ନେବେ।
ଯଦି ରାଗିକି ମାରିଥାନ୍ତି, ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଜଣେ ରାଜନେତାଙ୍କଠୁ ଏମିତି ଆଶା କରାଯାଏ ନାହିଁ। ଯଦି ଶ୍ରଦ୍ଧାରେ ମାରିଥିବେ, ଏମିତି କ'ଣ ଆମେ ମାରିଦେଉନୁ କେତେବେଳେ କାହାକୁ ଖୁସିରେ ଚାପୁଡ଼ାଟେ ଆମ କର୍ମୀମାନଙ୍କୁ? ଯଦି ସେହିପରି ଭାବରେ ମାରିଥିବେ, ତାହେଲେ କିଛି କହିବାର ନାହିଁ।
ଭିଡିଓ ଭାଇରାଲ ସତ୍ତ୍ୱେ ଘଟଣାକୁ ସ୍ୱୀକାର କରିନାହାନ୍ତି ଚାପୁଡ଼ା ଖାଇଥିବା କର୍ମୀ ସଂଗ୍ରାମ ସାହୁ। ସେ ମୋର ବଡ଼ ଭାଇ, ସେ ଚାପୁଡ଼ା ମାରିନାହାନ୍ତି, ଖାଲି ଗାଲକୁ ଛୁଇଁ ଦେଇଥିଲେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସଂଗ୍ରାମ। ପ୍ରସଙ୍ଗକୁ କିନ୍ତୁ ଗ୍ରହଣ କରିପାରିନାହାନ୍ତି ଦଳୀୟ ନେତା। କୌଣସି କର୍ମୀ କିମ୍ବା କାହାକୁ ବି ଚାପୁଡ଼ା ମାରିବା ଆଦୌ ଶୋଭନୀୟ ନୁହେଁ ଏବଂ ଜନପ୍ରତିନିଧି ହିସାବରେ ଏଭଳି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପୂର୍ବତନ ସାଂସଦ କଲିକେଶ ସିଂଦେଓ। ତେବେ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ।
ତା ଉପରେ ମୋର କିଛି ଦେବାର ନାହିଁ, ତା ଉପରେ ମୋର କିଛି ଦେବାର ନାହିଁ।
ତାଙ୍କୁ ମୁଁ ଚିହ୍ନି ନଥିଲି। ମୁଁ ଚାହୁଁଥିଲି ଯେ ଚନ୍ଦ୍ରଶେଖର ସାହୁ ମୋତେ ଇଏ ଦେବେ। ସେ ସେଥି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖକୁ କାନୁଆଟି ନେଇଯାଆନ୍ତୁ ବୋଲି କହିଲେ।
ବିଷୟରେ ଜାଣିନାହିଁ। ଯଦି ଏ ପ୍ରକାର ଜିନିଷଟା ହେଇଛି, କୌଣସି ପାର୍ଟିରେ ବି ହଉ, ଏଇଟା ଉଚିତ ନାହିଁ।
ଘଟଣା ଭାଇରାଲ ହେବା ପରେ ନବୀନ ନିବାସରୁ ସାଂସଦଙ୍କୁ ଡକରାଯାଇଛି। କିଭଳି ସ୍ଥିତିରେ ଏବଂ କାହିଁକି ଚନ୍ଦ୍ରଶେଖର କର୍ମୀଙ୍କୁ ଚାପୁଡ଼ା ମାରିଲେ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ ଏବଂ ବ୍ରହ୍ମପୁରରୁ Mrutyunjay Sahu, MBC news.
Social media ଏବଂ ଗଣମାଧ୍ୟମରେ ବ୍ରହ୍ମପୁର ସାଂସଦଙ୍କ ଆଚରଣକୁ ନେଇ ତୁମ୍ବି ତୋଫାନ ହେବା ପରେ ନିଜ ଦୋଷ ସ୍ୱୀକାର କରିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ସେ ଏଥିପାଇଁ ଅନୁତପ୍ତ ବୋଲି କହିଛନ୍ତି। ଏଭଳି କରିବାର ନଥିଲା ବୋଲି ମାନିଛନ୍ତି ସାଂସଦ। ଚାହୁଁନଥିଲି, ଏପରି ହୋଇଗଲା ବୋଲି ସେ କହିଛନ୍ତି।
ଦଳୀୟ ସଭାରେ ସାଂସଦଙ୍କ ଚାପୁଡ଼ା ମାରିବା ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚା। ତେବେ ଏହି ଚର୍ଚ୍ଚା ସହିତ ଆଜି ଆମେ ଆଲୋଚନା କରିବା କାହିଁକି ଏଭଳି ସ୍ଥିତି ଉପୁଜିଥିଲା। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସାର୍, ସ୍ୱାଗତ କରିବି। ସାର୍, ଯେଭଳି ଭାବେ ଭିଜୁଆଲ ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ଆପଣ ଗୋଟେ ସଭା ମଝିରେ ଆପଣଙ୍କର ଜଣେ ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି, ଏଭଳି ସ୍ଥିତି ଜଣେ ସାଂସଦ ହିସାବରେ କିଭଳି ଦେଖୁଛନ୍ତି? କାହିଁକି ଚାପୁଡ଼ା ମାରିଲେ ଆପଣ?
ଚାପୁଡ଼ା ତ ପ୍ରଥମରୁ ମାନିନି, ତାକୁ ତାଗିଦ କରିଛି। ସେ ବିଶୃଙ୍ଖଳିତ ଆଚରଣ କଲା, ଅବଜର୍ଭରକୁ ଡିଜନର କଲା, ଅବଜର୍ଭରକୁ ଅପମାନିତ କଲା, ଅବଜର୍ଭର ତାକୁ ଉପଢୌକନ ଦେଲାବେଳେ ତାଙ୍କ ଉପରୁ କାଢ଼ି ଫିଙ୍ଗିଦେଲା। ଅବଜର୍ଭର ଜଣେ ସିନିୟର MLA, standing MLA, ସିଏ ହେଉଛନ୍ତି ଗଜପତି ଜିଲ୍ଲାର ଅବଜର୍ଭର ବିଜୁ ଜନତା ଦଳର। ତେଣୁ ମୁଁ ସେଥିରେ ଉତ୍ତ୍ୟକ୍ତ ହେଲି, ମାନେ ରାଗିଗଲି ଟିକେ, ଯେଉଁଟାକି ମୋ ପକ୍ଷରେ ଠିକ୍ ନଥିଲା। ମୋର ଭଳିଆ ସିନିୟର ଲୋକ ଉପରେ ଏତେ ହଠାତ୍ ଟେମ୍ପର ଲୁଜ୍ କରିବାର ନଥିଲା। ମୁଁ ତାକୁ ଆଡ଼ମିଟ୍ କରୁଛି ଏବଂ ତାକୁ ମୁଁ ଚାପଡ଼ା ମାରିନି। ଆପଣମାନେ ବହୁତ ସ୍ପିଡ଼ରେ ଦେଖାଇ ଦେଉଛନ୍ତି, ଯିଏ ହେଲେ କହିବ ଠା ହେଇକିନା ଗୋଟେ ଚାପଡ଼ା ଟିକେ ମାରିଛି ବୋଲିକିରି। ମୁଁ ତାକୁ ନେଇଛି, ହାତଟା ନେଇକି ତା ଗାଲ ପାଉ ଦେଇକିରି ଯା ଏଠୁ ବୋଲି କହିକି ତା ଗାଲ ଠେଲି ଦେଇଛି ସେଠି ପଳାଇବା ପାଇଁ ମୁଁ ଯାହା କହିଛି।
ରାଜନୀତିରେ ସାଂସଦ ହିସାବରେ ଆପଣଙ୍କର ଯେଉଁ ଦାୟିତ୍ୱକୁ ନେଇକି ଆପଣ ସାଂସଦ ହେଇଛନ୍ତି ଏବଂ ଯଦି କହିବା ଗୋଟେ ସଭା ମଝିରେ ଏଭଳି ବିଶୃଙ୍ଖଳିତ ଜିନିଷ ଆମେ ଦେଖିଲେ, ଆପଣ କୋଉଠି ନା କୋଉଠି ଶୃଙ୍ଖଳିତ କରିବା ପାଇଁ ସେ ବ୍ୟକ୍ତି ଜଣଙ୍କୁ ଆପଣ ଚେଷ୍ଟା କରିଛନ୍ତି। ଯେଉଁ ଭିଜୁଆଲଟାକୁ ବିଶେଷ କରି ଗତକାଲି ହିଁ ଭାଇରାଲ ହେଉଛି, ଆମେ କହିପାରିବା ଅଧିକ ଚର୍ଚ୍ଚାରେ ଆସିଛି। କୋଉ ଦିନର ଘଟଣା ଆମେ କହିପାରିବା ସାର୍, କୋଉ ପ୍ରସଙ୍ଗରେ ଆପଣ ଏ ଜିନିଷଟି ଘଟିଛି ବୋଲି କହୁଛନ୍ତି?
ଗୋଟେ ମିଶ୍ରଣ ପର୍ବ ଚାଲିଥିଲା। ସେ ଯୁବ କଂଗ୍ରେସର ପୂର୍ବତନ ସଭାପତି ଥିଲା, ମୋ ସହିତ ଦୀର୍ଘ 25 ବର୍ଷର ସମ୍ପର୍କ, ପାରିବାରିକ ସମ୍ପର୍କ। ସିଏ ଜଏନ୍ କରିବାକୁ ଆସିଥିଲା। ଆସିକରି ଏମିତି କାହିଁକି ହଠାତ୍ ଗୋଟେ ବିଶୃଙ୍ଖଳା କଲା ଯେ ଅବଜର୍ଭରକୁ ମାନେ ଖରାପ ବ୍ୟବହାର କଲା, ସେଥିପାଇଁ ମୁଁ ଟେମ୍ପର ଲୁଜ୍ କଲି। ମୁଁ କ'ଣ ପାର୍ଟି ବିରୁଦ୍ଧରେ ଗଲି ନା ସେଠି ସମସ୍ତଙ୍କୁ ଗୋଡ଼େ ତୋଡ଼ି ବାଡ଼େଇଲି, ସମସ୍ତଙ୍କୁ ଯିଏ ଥିଲା ବିଶୃଙ୍ଖଳା କରି ବାଡ଼େଇଲି? ତ ସେ କଥା ନାହିଁ ତ। ମୁଁ ତ ବିଶୃଙ୍ଖଳା କେମିତି କଲି? ଜଣେ ବିଶୃଙ୍ଖଳିତ କର୍ମୀକୁ ଶୃଙ୍ଖଳା କରିବା ପାଇଁ ମୁଁ ଚେଷ୍ଟା କଲି, କିନ୍ତୁ ଯେଉଁ ବାଟରେ କଲି, ଯେଉଁ ମାଧ୍ୟମରେ କଲି, ସେଇଟା ଭୁଲ ହେଇଗଲା।
ତାକୁ ଅନ୍ୟ ବାଟରେ ବୁଝେଇକିରି ତାକୁ ଶୃଙ୍ଖଳିତ କରିବାର ଥିଲା। ସେ ମୋର ମାଧ୍ୟମଟା ଭୁଲ, ମୁଁ ତାକୁ ଆଡ଼ମିଟ୍ କରୁଛି ଏବଂ ଅନୁତପ୍ତ ମଧ୍ୟ ମୁଁ।
ଆସିବା ପରବର୍ତ୍ତୀ ଖବରକୁ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ସବୁ ଦଳ ପକ୍ଷରୁ କସରତ ଜାରି ରହିଛି। ଏନେଇ ବିଜେଡି ପକ୍ଷରୁ ନବୀନ ନିବାସରେ ବସାଇଥିଲା ବୈଠକ। କେଉଁ ନେତା କେଉଁ ଦାୟିତ୍ୱ ନେବେ, ସେ ଦାୟିତ୍ୱ ବାଣ୍ଟିଛନ୍ତି ମୁଖିଆ। ଆସନ୍ତା 27 ତାରିଖରେ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବା ସମ୍ଭାବନା ଥିବାବେଳେ 30 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ। ସେପଟେ ଏଆଇସିସିକୁ 5 ଜଣିଆ ପ୍ରାର୍ଥୀ ତାଲିକା ପଠାଇଛି ରାଜ୍ୟ କଂଗ୍ରେସ। ଅନ୍ୟପଟେ ବିଜେପି କେନ୍ଦ୍ରୀୟ ନେତୃତ୍ୱକୁ ପଠାଇଛି 3 ଜଣିଆ ପ୍ରାର୍ଥୀ ତାଲିକା। 30ରେ ନାମାଙ୍କନ ଭରିବ ବିଜେଡି, 27ରେ ହୋଇପାରେ ଘୋଷଣା। ନିର୍ବାଚନ ଦାୟିତ୍ୱ ବାଣ୍ଟିଲେ ସୁପ୍ରିମୋ। ଏଆଇସିସିକୁ 5 ଜଣିଆ ତାଲିକା ଦେଲା କଂଗ୍ରେସ, କେନ୍ଦ୍ରକୁ 3 ଜଣିଆ ତାଲିକା ପଠାଇଲା ବିଜେପି। ବିଜେପୁର ଉପନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ କସରତ ଜାରି। ସେପ୍ଟେମ୍ବର 27ରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ସେପ୍ଟେମ୍ବର 30ରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଆଜି ନବୀନ ନିବାସରେ ବିଜେପୁର ପାଇଁ ବିଜେଡିର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହା ସହିତ ଦଳୀୟ ନେତାଙ୍କୁ ନିର୍ବାଚନ ଦାୟିତ୍ୱ ବାଣ୍ଟିଛନ୍ତି ସୁପ୍ରିମୋ। ଆଶାୟୀଙ୍କ ତାଲିକା ଲମ୍ବା ଥିବାରୁ ଚୟନ ନେଇ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ରହିଛି ସମସ୍ତଙ୍କ ଅପେକ୍ଷା।
ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ନେତାମାନଙ୍କୁ ଦାୟିତ୍ୱ ବି ବଣ୍ଟାଯାଇଛି ଏବଂ ଦଳର ନେତା, ଦଳର କର୍ମୀ, ଦଳର କାର୍ଯ୍ୟକର୍ତ୍ତା ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ କାର୍ଯ୍ୟକୁ ସେମାନେ ନିର୍ବାହ କରିବେ, ସମ୍ପନ୍ନ କରିବେ।
ବିଜେପୁର ପାଇଁ ରାଜ୍ୟ କଂଗ୍ରେସ ମଧ୍ୟ 5 ଜଣିଆ ପ୍ରାର୍ଥୀ ତାଲିକା ଏଆଇସିସିକୁ ପଠାଇଛି। ତାଲିକାରେ ଅଛନ୍ତି ରିପୁନାଥ ସେଠଙ୍କ ପୁଅ ଅଭିଷେକ, ବରଗଡ଼ ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡା, ପଞ୍ଚାୟତ ସମିତି ସଭ୍ୟ ସୁରେନ୍ଦ୍ର ପାତ୍ର, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା ଏବଂ ସ୍ୱାଧୀସ୍ମିତା ସୁଆର। ଯେକୌଣସି ମୁହୂର୍ତ୍ତରେ ହାଇକମାଣ୍ଡ ପ୍ରାର୍ଥୀ ଘୋଷଣା କରିପାରନ୍ତି ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ବିଜେପି ଏକ 3 ଜଣିଆ ପ୍ରାର୍ଥୀ ତାଲିକା କେନ୍ଦ୍ର ନେତୃତ୍ୱଙ୍କୁ ପଠାଇଛି।
ଆମର ଗୋଟେ ଯେଉଁ କମିଟି ଗଠନ ହେଇଥିଲା, ସେ କମିଟି ତାଙ୍କର ବିଧିବଦ୍ଧ ଭାବରେ ରିପୋର୍ଟ ଦେଇଦେଇଛନ୍ତି ଏବଂ ସେଥିରେ ସେ 4-5 ଜଣଙ୍କ ନାଁ ରେକମେଣ୍ଡ କରିଛନ୍ତି। ସମସ୍ତଙ୍କ ବାୟୋଡାଟା ସହ ରିପୋର୍ଟ ସହ କାଲି ପଠାଇ ଦିଆଯାଇଛି। ଆଶା କରୁଛୁ ତାଙ୍କର ସବିଶେଷ ନିଷ୍ପତ୍ତି ଏଆଇସିସି ଦେବ। ଆମେ ତ ଏଆଇସିସି ନିଷ୍ପତ୍ତି କରିବ।
30 ତାରିଖ ନୋମିନେସନର ତାରିଖ ଅଛି। 30 ତାରିଖ ପୂର୍ବରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିବ। ଲୋକମାନଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରିଛି ବିଜୁ ଜନତା ଦଳ, ଜବାବ ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇକିରି ଦେଖାଇବେ।
ଏଥର ବିଜେପୁରରେ 60,000 ଭୋଟ ବ୍ୟବଧାନରେ ଦଳୀୟ ପ୍ରାର୍ଥୀ ଜିତିବେ ବୋଲି ଦମ୍ଭ ଦେଖାଇଛି ବିଜେଡି। ନିର୍ବାଚନୀ ପ୍ରଚାରକୁ ଓହ୍ଲାଇବେ ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍। ସ୍ୱଚ୍ଛତା ପାଇଁ ବିଦ୍ୟାଳୟମାନଙ୍କୁ ମିଳିବ ପୁରସ୍କାର। ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପୁରସ୍କାର ପ୍ରଦାନ କରିବେ ସରକାର। ନଭେମ୍ବର ମାସରେ ସୁରଭି କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯିବ। ଆଜି ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବ୍ଲକ ସ୍ତରରେ 2000, ଜିଲ୍ଲା ସ୍ତରରେ 5000 ଟଙ୍କା ପୁରସ୍କାର ଦିଆଯିବ। ସେହିପରି ରାଜ୍ୟ ସ୍ତରରେ 10,000 ଟଙ୍କା ପୁରସ୍କାର ପାଇବେ ସ୍କୁଲ। ଏଥିପାଇଁ ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ବିଦ୍ୟାଳୟ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତେବେ ଆବେଦନର ଶେଷ ତାରିଖ ଅକ୍ଟୋବର 14 ତାରିଖ ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର ବିଭାଗ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2019 ଆଜି ଏକ କାର୍ଯ୍ୟକ୍ରମ ଆମର ମେଫେୟାରରେ ଏକ ବୈଠକରେ ଲଞ୍ଚ କରାଯାଇଛି। ଏକ ଆପ୍ ମଧ୍ୟ ଲଞ୍ଚ କରାଯାଇଛି, ସେଇ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2019। ଆଉ ଆଣ୍ଡ୍ରଏଡ଼୍ ଆପ୍ ମାଧ୍ୟମରେ ବିଦ୍ୟାଳୟମାନେ ସ୍ୱେଚ୍ଛାକୃତ ଭାବେ ପଞ୍ଜୀକୃତ କରିବେ ଏବଂ ସେଥିପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ସେଥିପାଇଁ ତା'ର ଗୋଟେ ମାର୍କିଂରେ ଷ୍ଟାର ମାର୍କିଂ ହେବ, 1 star, 2 star, 3 star, 4 star, 5 star ଏହିପରି ଭାବରେ କରାଯାଇଛି ଏବଂ ଯାହାର ଶେଷ ସମୟ ରଖାଯାଇଛି ଅକ୍ଟୋବର 14 2019, ଶେଷ ଭିତରେ ସେମାନେ ଆପ୍ଲାଏ କରିବେ।
ସାରା ବିଶ୍ୱ ଦେଖିବ ଓଡ଼ିଶାରେ ଘଟିଯାଇଥିବା ଫନିର ତାଣ୍ଡବ। ଏହା ସହିତ ରାଜ୍ୟ ସରକାର କିପରି କରିଥିଲେ ଏହାର ସଫଳ ମୁକାବିଲା। 27 ତାରିଖ ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲ ଏହାକୁ ଦେଖିବାକୁ ମିଳିବ, ଯେଉଁଥିରେ 1999 ମହାବାତ୍ୟାରୁ 2019 ପ୍ରଳୟଙ୍କାରୀ ଫନି ପର୍ଯ୍ୟନ୍ତ ବାତ୍ୟାକୁ ନେଇ ଗତ 2 ଦଶନ୍ଧିର କାହାଣୀ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋଦିଙ୍କ ପରେ ନବୀନ, ପୁରା ବିଶ୍ୱ ଦେଖିବ ନବୀନଙ୍କ ଫନି ମୁକାବିଲାର ଝଲକ। ମ୍ୟାନ୍ସ ଭର୍ସେସ୍ ୱାଇଲ୍ଡ ଶୋରେ ପ୍ରଧାନମନ୍ତ୍ରୀ ମୋଦି ନଜର ଆସିଥିବା ବେଳେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ପାଇବେ ବିଶ୍ୱବାସୀ। ନବୀନଙ୍କୁ ନେଇ ସୁଟିଂ ହୋଇଥିବା ଏହି ସ୍ୱତନ୍ତ୍ର ଶୋରେ ଫନି ମୁକାବିଲାର ପୁରା କାହାଣୀ ଦେଖିବାକୁ ମିଳିବ। ଆସନ୍ତା ସେପ୍ଟେମ୍ବର 27 ତାରିଖ ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ଏହି ଶୋର ପ୍ରସାରଣ ହେବ। ତେବେ ଟେଲିକାଷ୍ଟ ହେବା ପୂର୍ବରୁ ଏହି ସ୍ୱତନ୍ତ୍ର ପ୍ରୋଗ୍ରାମରେ ଫନିର ସଫଳ ମୁକାବିଲାର ଝଲକ ଦେଖିବାକୁ ମିଳିଛି। ବାତ୍ୟା ଫନି ମାଡ଼ି ଆସୁଥିବା ବେଳେ ରାଜ୍ୟ ସରକାର କିଭଳି 21 ଘଣ୍ଟା ମଧ୍ୟରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଥିଲେ, ତାହା ଦେଖିବାକୁ ମିଳିବ। ଫନିର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର ଦିନରାତି ଏକ କରିଦେଇଥିଲେ। 1999 ମହାବାତ୍ୟାରୁ 2019 ପ୍ରଳୟଙ୍କାରୀ ଫନି ପର୍ଯ୍ୟନ୍ତ ବାତ୍ୟାକୁ ନେଇ ଗତ 2 ଦଶନ୍ଧିର କାହାଣୀ କହିବେ ନବୀନ। ପ୍ରଳୟଙ୍କାରୀ ବାତ୍ୟା ଫନିର ସଫଳ ମୁକାବିଲା କରିଥିବା ନବୀନ ସରକାର ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କିଭଳି କରାଯାଇପାରିବ, ସେ ବାବଦରେ ସାରା ବିଶ୍ୱକୁ ବତାଇବେ। ପ୍ରଳୟଙ୍କାରୀ ବାତ୍ୟା ଫନିର ସଫଳ ମୁକାବିଲାକୁ ନେଇ ସୁଟିଂ ହୋଇଥିବା ଏହି ଶୋର ନାଁ ରହିଛି Mega Cyclone Fani Rescuing a Million। ନବୀନ ନିବାସରେ ଏହାର ଅଧିକାଂଶ ଭାଗ ସୁଟିଂ ହୋଇଥିବା ବେଳେ ଆଉ କିଛି ଭାଗ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସୁଟିଂ ହେଉଛି। ଏହା ପୂର୍ବରୁ ବାତ୍ୟା ଫନିର ସଫଳ ମୁକାବିଲା ପାଇଁ ନବୀନଙ୍କୁ ଅନ୍ତର୍ଜାତୀୟ ଗଣମାଧ୍ୟମ ସହ ଜାତିସଂଘରୁ ମଧ୍ୟ ପ୍ରଶଂସା ମିଳିଥିଲା। ତେବେ ଫନି ସମୟରେ ରେସ୍କ୍ୟୁ ଅପରେସନ କିଭଳି ଥିଲା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁରା ବିଶ୍ୱ ଦେଖିବ। Bureau report, MBC news.
Kalahandi Junagarh Jaring ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗଣଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଗଣଦୁଷ୍କର୍ମ ଘଟଣାରେ 4 ଜଣ ଏବଂ ଭିଡିଓ ଭାଇରାଲ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। 4 ଜଣ ଦୁଷ୍କର୍ମକାରୀଙ୍କ ମଧ୍ୟରେ ଜଣେ 16 ବର୍ଷୀୟ ନାବାଳକ ସମ୍ପୃକ୍ତ ଅଛି। ସରକାରଙ୍କ ନିୟମ ଅନୁଯାୟୀ ପୀଡ଼ିତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର।
ଭିକ୍ଟିମ୍ ଆମ ପାଖକୁ ଆସିକରି କମ୍ପ୍ଲେଣ୍ଟ ଲଜ୍ କଲା। ତାପରେ ଆମେ ଜୁନାଗଡ଼ PS case number 224 dated 23/9/19 under section 376D, 292 subclass 2 subclass A, 500, 509, 506, 34 IPC read with 67, 67 A IT Act, Information Technology Act ରେ ଆମେ କେସ୍ କରିଥିଲୁ। ସେ ରିଟନ୍ ରିପୋର୍ଟ ଅନୁସାରେ 6 ଆଖାପାଖି ଆପ୍ରକ୍ସିମେଟଲି।
ଭଦ୍ରକ ଧାମରା ଚାନ୍ଦିନୀପାଳ ମାଛଧରା ଜେଟିରୁ ଉଦ୍ଧାର ହେଲା ଡୋନ୍ ସାଗର ନାମକ ଏକ ବିରଳ ପ୍ରଜାତିର ମାଛ। ଚାନ୍ଦବାଲି ଧାମରା ବନ୍ଦର ଚାନ୍ଦିନୀପାଳ ମାଛଧରା ଜେଟିରୁ ଧୀବରମାନେ ଏହି ମାଛଟିକୁ ଧରି ବିକ୍ରି କରିଛନ୍ତି। ଏହି ଡୋନ୍ ସାଗର ମାଛର ଓଜନ 1 କ୍ୱିଣ୍ଟାଲ 7 କିଲୋ, ଯାହାକୁ କିଲୋ ପିଛା 7000 ଟଙ୍କା ମୂଲ୍ୟରେ ବିକ୍ରି କରାଯାଇଛି। ମୋଟ 7,49,000 ଟଙ୍କାରେ ଏହି ବିଶାଳ ମାଛକୁ ଚେନ୍ନାଇର ଏକ କମ୍ପାନୀକୁ ଧୀବରମାନେ ବିକ୍ରି କରିଛନ୍ତି। ଏହି ବିରଳ ମାଛଟି ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା। ନନ୍ଦନକାନନରେ ଲଗାତାର ପଶୁପକ୍ଷୀଙ୍କ ମୃତ୍ୟୁ ଉପରେ ଏହାର ଅନୁଧ୍ୟାନ ପାଇଁ ଆଜି ଗୁଆହାଟୀରୁ ଆସିଛନ୍ତି ବିଶେଷଜ୍ଞ ଟିମ୍। ହର୍ପିସ୍ ଭୂତାଣୁ ଯୋଗୁଁ ହାତୀ ଏବଂ ଅନ୍ୟ ପଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ଏହି ଟିମ୍ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଡମ୍ପିଂ ୟାର୍ଡ ଯୋଗୁଁ ଏହି ରୋଗ ବ୍ୟାପୁଥିବା ଅଭିଯୋଗରେ ଆଜି ମୁଖ୍ୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛି କଂଗ୍ରେସ।
ସନ୍ଧ୍ୟାବେଳକୁ ଆମେ ଆମର ବନରକ୍ଷୀମାନେ ଖବର ପାଇଲେ ଯେ ଆମର ବଣିଆବନ୍ଧ ଆରଏଫ୍ରେ ଗୋଟେ ହାତୀ ଛୁଆ ମରିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଯାଇ ପହଞ୍ଚିଲୁ ଏବଂ ସେଟା ଦେଖିଲୁ ଯେ ସେ ହାତୀ ଛୁଆ ଦେହରେ ଲାଳ ଲାଗିଛି ଏବଂ ତାର ନାଡ଼ ବି ଲାଗିଛି। ଆଉ ସେଠି ଜଣାପଡ଼ିଲା ଯେ ସେଇଟା ପ୍ରି ମ୍ୟାଚୁର୍ଡ଼ ଅବସ୍ଥାରେ ହିଁ ସେ ଜନ୍ମ।
ପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମଣ୍ଡପରେ ତୋରଣ ସଜା ସାଙ୍ଗକୁ ଜମିଲାଣି ସାଜସଜ୍ଜା। ମାଙ୍କର ଆଗମନ ପାଇଁ ପ୍ରସ୍ତୁତି ଜୋରଦାର। ଅପେକ୍ଷା ଶୁଭ ମୁହୂର୍ତ୍ତକୁ। ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ସହରରେ ପୂଜା ପାଇଁ ସବୁ ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ 64 ବର୍ଷରେ ପଦାର୍ପଣ କରୁଛି ପୁରୁଣା ଷ୍ଟେସନ ବଜାର ପୂଜା ସମିତି।
ଏଥର ଔରଙ୍ଗାବାଦ ଅଜନ୍ତା ଏଲୋରା ଗୁମ୍ଫା ଆକୃତିର ତୋରଣ ସାଙ୍ଗକୁ ଆଦିମାନବର କାହାଣୀର ଚମକ ଦେଖିବାକୁ ପାଇବେ ଦର୍ଶକ।
ଶାରଦୀୟ ପୂଜାକୁ ଆଉ ଦିନ କେଇଟା ବାକି। ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ହାତରେ ଦିନ କେଇଟା ବାକି ଥିବାରୁ ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଭୁବନେଶ୍ୱର ସ୍ଥିତ ପୁରୁଣା ଷ୍ଟେସନ ବଜାରରେ ଦେଖିବାକୁ ମିଳିବ କିଛି ନିଆରା ଝଲକ। ମଣ୍ଡପର ବାହାର ପାର୍ଶ୍ୱରେ ଔରଙ୍ଗାବାଦରେ ଥିବା ଅଜନ୍ତା ଏଲୋରା ଗୁମ୍ଫା ଆକୃତିର ତୋରଣ ଦେଖିବାକୁ ମିଳିବ। ଆଉ ମଣ୍ଡପ ଭିତର ପାର୍ଶ୍ୱରେ ଆଦିମାନବ କାହାଣୀର ଝଲକ ଦେଖିବାକୁ ପାଇବେ ଦର୍ଶକ। ବାହାର ପାର୍ଶ୍ୱରେ 120 ଫୁଟ ଲମ୍ବ ଓ 50 ଫୁଟ ଉଚ୍ଚାର ତୋରଣ ନିର୍ମାଣ ଚାଲିଛି।
2005 ମସିହାରୁ ପ୍ରଥମ ଥର ପାଇଁ ଆମର ଚାନ୍ଦି ମେଢ଼ କରାଯାଇଥିଲା, ଭୁବନେଶ୍ୱରରେ ପ୍ରଥମ ଚାନ୍ଦି ମେଢ଼, ଯାହାକି ବର୍ତ୍ତମାନ ଆଜିକା ସମୟରେ 2 କୁଇଣ୍ଟାଲ 7 କେଜିର ଚାନ୍ଦିରେ ବର୍ତ୍ତମାନ ପରିପୂର୍ଣ୍ଣ ହୋଇଛି। ଏବଂ 2017 ମସିହାରେ ପ୍ରଥମ ସୁନା ମୁକୁଟ ଆମେ କରି ଭୁବନେଶ୍ୱରବାସୀଙ୍କୁ ଆମେ ଦେଖେଇଥିଲୁ ମାଆଙ୍କ ସୁନା ମୁକୁଟ, ଏବଂ ସେଥିରେ ମଧ୍ୟ ଏଥରକ ଆହୁରି ସୁନା ଲାଗିକି ଯେଉଁଟାକି 1.5 କେଜିରେ ପରିଣତ ହୋଇଛି।
ଷ୍ଟେସନ ବଜାର ପୂଜା ମଣ୍ଡପରେ ଦେବୀ ମାଙ୍କ ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଚଳିତ ବର୍ଷ 1.5 କେଜି ଓଜନର ସୁନା ମୁକୁଟରେ ମା ଦୁର୍ଗା ଝଲସିବେ। ଖାଲି ସେତିକି ନୁହେଁ, ପାର୍ଶ୍ୱ ଦେବାଦେବୀ ଓ ମାଙ୍କ ମେଢ଼ ପୁରା ଚାନ୍ଦିରେ ସଜେଇ ହେବ। ପୂଜାରେ ଶାନ୍ତି ଶୃଙ୍ଖଳା ପାଇଁ ମଣ୍ଡପ ଭିତରେ ଓ ବାହାରେ 30ଟି ସିସିଟିଭି କ୍ୟାମେରା ଲଗାଯିବା ସହ 100 ଜଣ ସ୍ୱେଚ୍ଛାସେବୀ ମୁତୟନ କରାଯିବ। ଦଶମୀରେ ମାଙ୍କ ପାଖରେ ଲାଗି ହେବ ଦହି ପଖାଳ।
ଆମେ ବିଏମ୍ସିର ଯାହା ସବୁ କହିଛନ୍ତି, ଆମେ ତାଙ୍କ କଥା ମାନିବାକୁ ପ୍ରସ୍ତୁତ ଅଛୁ। ଜରି ବି ଆମେ ବର୍ଜନ କରିବୁ। ଭକ୍ତମାନଙ୍କୁ ବାଉଁଶ ଡାଲା ସହିତ ଚାରା ବି, କିଛି ଗଛ ଯେଉଁ ଫନିରେ ଭାଙ୍ଗି ଯାଇଥିଲା, ଗଛ ବି ଦେବାକୁ ଆମ କମିଟି ଏଥରକ ଇଏ କରିଛି। 30ଟି ସିସିଟିଭି କ୍ୟାମେରା ଆମେ ବର୍ଷ ଲଗାଇବା ପାଇଁ କରିଛୁ। ତା ସହିତ 120 ଜଣ ଆମର ଭଲେଣ୍ଟିୟର୍ସକୁ ଆମେ ଆୟୋଜନ କରୁଛୁ।
ଫନିରେ ପରିବେଶ ନଷ୍ଟ ହୋଇଥିବାରୁ ପୂଜା ସମିତି ପକ୍ଷରୁ ପ୍ରତି ଭକ୍ତଙ୍କୁ ଗଛ ପ୍ରଦାନ କରିବା ସହ ପ୍ଲାଷ୍ଟିକ ମୁକ୍ତ ପୂଜା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।